ବ୍ରହ୍ମପୁର ପ୍ରଥମ ଥର ଜବତ ହୋଇଛି ହେରୋଇନ। ଶ୍ରୀରାମନଗର ମହେଶ୍ୱର ମହାରଣାଙ୍କୁ ଗିରଫ କରିଛି ଅବକାରୀ ଜିଲ୍ଲା ଟ୍ରାକିଂ ଫୋର୍ସ। ଜବତ ହେରୋଇନର ମୂଲ୍ୟ ହେବ 3,20,000 ଟଙ୍କା। ଦୀର୍ଘ ଦିନ ଧରି ବ୍ରହ୍ମପୁର ସହରରେ ଏଭଳି ବେଆଇନ କାରବାର ଚାଲିଥିବା ସୁରାକ ପାଇଥିଲା ଅବକାରୀ ବିଭାଗ, ଯାହାର ତଦନ୍ତ କରି ବେଆଇନ କାରବାରର ଅଭିଯୁକ୍ତ ଉପରେ ନଜର ରଖାଯାଇଥିଲା। 15 ଦିନରୁ ଅଧିକା ସମୟ ଧରି ଅଭିଯୁକ୍ତର ସମସ୍ତ ଗତିବିଧି ଉପରେ କଡ଼ା ନଜର ରଖାଯାଇଥିବା ବେଳେ ରବିବାର ସକାଳେ ଅଭିଯୁକ୍ତ ଜଣକ ଶ୍ରୀରାମନଗର ଛକଠାରେ ହେରୋଇନ ବିକ୍ରି କରିବା ଉଦ୍ଦେଶ୍ୟରେ ଧରିଥିବା ବେଳେ ଅବକାରୀ ପୋଲିସ ତାକୁ କାବୁ କରିନେଇଥିଲା।
ଗୋଟେ ମହେଶ୍ୱର ବୋଲିକି ପିଲାଟା, ସେ ଶ୍ରୀରାମନଗରର ଲୋକ, ସେଇଠି ସେ ବ୍ରାଉନ୍ ସୁଗାର ବିକ୍ରି କରୁଥିବାର ପୁରା ଖବର ପାଇଲା ପରେ ତା ସେ ଠିଆ ହେଇଥିବା ଅବସ୍ଥାରେ ଛକ ପାଖରେ ତା ପାଖରୁ 32 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାହେଇଛି।
ସାର୍, ସେ କୋଉଠୁ ଆଣିଥିଲା, କାହାକୁ ଦବ?
ଆମେ ସେଇ ଜିନିଷ ଆମେ ଇନଭେଷ୍ଟିଗେସନ୍ କରୁଛୁ, ପଚରା ଉଚରା କରୁଛୁ। ସେ କିନ୍ତୁ ତା ଉପରେ କିଛି ସଠିକ୍ ବିବରଣୀ ଦେଉନି, କିନ୍ତୁ ଆମେ ତାକୁ ଖୋଲତାଡ଼ କରିକି ପଚରା ଉଚରା କରୁଛୁ।
କେତେ ଟଙ୍କା ହବ ସାର୍?
ଆନୁମାନିକ ମୂଲ୍ୟ କେତେ?
ଆମର ଏଇଟା ହେଇଯିବ 3,20,000 ଟଙ୍କା।
ଗିରଫ ଅଭିଯୁକ୍ତ ଜଣକ ହେଲେ ଶ୍ରୀରାମନଗରର ମହେଶ୍ୱର ମହାରଣା। ତାଠାରୁ 32 ଗ୍ରାମ ହେରୋଇନ ଜବତ ହୋଇଛି। ଏହି ଧଳା ଜହରର ଆନୁମାନିକ ମୂଲ୍ୟ 3,20,000 ଟଙ୍କା ହେବ ବୋଲି ଅବକାରୀ ଏସ୍ପି ରମେନ୍ଦ୍ର ନାରାୟଣ ନାୟକ କହିଛନ୍ତି। ଏହି ଧଳା ଜହର କାରବାରରେ ବହୁ ଲୋକ ସାମିଲ ରହିଥିବା ଅବକାରୀ ଏସ୍ପି ଶ୍ରୀ ନାୟକ କହିଛନ୍ତି। ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ତେବେ ଅବକାରୀ ଥାନା ଅଧିକାରୀ ମନୀଷା ଭୋଳଙ୍କ ନେତୃତ୍ୱରେ ଏଏସ୍ଆଇ ସାଇ ଶେଖ, ଇଦ୍ରିସ୍ ହୁସେନ, ରଞ୍ଜିତ ସାବର, ସୁଧାକର ସାବର, ଶିଶିର ନାୟକ, ଗୋପାଳ ରେଡ୍ଡି, ଜି କୃଷ୍ଣ ରାଓ, ଅନିଲ ବେହେରା ପ୍ରମୁଖ ଚଢ଼ାଉ ସମୟରେ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।